କଲ୍ୟାଣପୁରଠାରେ ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ। ଜଗନ୍ନାଥ ପ୍ରସାଦ ବ୍ଲକ କଲ୍ୟାଣପୁର ଗୋପାଳ ସମାଜ ଭବନଠାରେ ଆଜି ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ପ୍ରତାପପୁର ସମ୍ବାଦ ପ୍ରତିନିଧି ଧନଞ୍ଜୟ ପଟ୍ଟନାୟକ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ଏଥିରେ ମୋଟ 22 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ରକ୍ତଦାତାମାନଙ୍କ ମଧ୍ୟରେ 6 ଜଣ ସାମ୍ବାଦିକ ରହିଥିବା ବେଳେ ବହୁ ଯୁବବର୍ଗ ଏଥିରେ ରକ୍ତଦାନ କରିଥିଲେ। ରକ୍ତର ବିକଳ୍ପ ନଥିବା ବେଳେ ଗ୍ରାମାଞ୍ଚଳର ଯୁବକମାନେ ରକ୍ତଦାନ ପ୍ରତି ଆଗଭର ହୁଅନ୍ତୁ ଜଣାଇବା ଉଦ୍ଦେଶ୍ୟରେ କଲ୍ୟାଣପୁର ଭଳି ଗ୍ରାମାଞ୍ଚଳରେ ରକ୍ତଦାନ ଶିବିରରେ ବହୁ ସଂଖ୍ୟାରେ ସାମ୍ବାଦିକ ପହଞ୍ଚି ରକ୍ତଦାନ କରିବାର ସହ ସଚେତନତାର ବାର୍ତ୍ତା ଦେଇଥିଲେ। ରକ୍ତଦାତାଙ୍କ ସମେତ ଭଞ୍ଜନଗର ସାମ୍ବାଦିକ ସଭାପତି ଚିତ୍ତରଞ୍ଜନ ଗତା, ମୃତ୍ୟୁଞ୍ଜୟ ପଣ୍ଡା, ରବୀନ୍ଦ୍ର ଗୌଡ଼, ନଚିକେତା ପ୍ରଧାନ, ଗୋବିନ୍ଦ ଗୌଡ଼, ଅରକ୍ଷିତ ପଚ୍ଛା, ସ୍ଥାନୀୟ କୁଡ଼ୁତାଇ ସରପଞ୍ଚ ସନତ କୁମାର ପ୍ରଧାନ, ପ୍ରତାପପୁର ସମ୍ବାଦ ସାହିତ୍ୟ ଘରର ସଭ୍ୟମାନେ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଭଞ୍ଜନଗର ବ୍ଲଡ ବ୍ୟାଙ୍କର କର୍ମକର୍ତ୍ତାମାନେ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ।